ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ କୁହାଯାଇଛି ଯେ ତିନି କୃଷି ଆଇନ ଯାହାକୁ ବିରୋଧ କରି ଆସୁଥିଲେ ଲଗାତାର ଭାବରେ ଚାଷୀମାନେ, ତାକୁ ପ୍ରତ୍ୟାହାର କରାଗଲା। ଆଜି କାର୍ତ୍ତିକ ପୂର୍ଣ୍ଣମୀର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଆମେ ବାରମ୍ବାର କହି ରଖୁଛୁ, ଏ ବିଲ୍କୁ ନେଇ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଆନ୍ଦୋଳନ ଚାଲିଥିଲା। ଦିଲ୍ଲୀ ସୀମାରେ ବିଭିନ୍ନ ରାଜ୍ୟର କୃଷକମାନେ, ବିଶେଷ କରି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏହି ରାଜ୍ୟର କୃଷକମାନେ ଏକାଠି ହୋଇଥିଲେ। ବର୍ଷା, ଶୀତ, କାକରରେ ଟେଣ୍ଟ ବାନ୍ଧି ରହି କରୋନା ସମୟରେ ମଧ୍ୟ ସେମାନେ ସରକାରଙ୍କର ଏ ଆଇନକୁ ବିରୋଧ କରିଛନ୍ତି। ବିଭିନ୍ନ ସମୟରେ ତମ୍ବି ତୋଫାନ ହେଇଛି। କେନ୍ଦ୍ର ସରକାରଙ୍କ ଉପରେ କୃଷକମାନେ ଚାପ ପ୍ରୟୋଗ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର କରା ନଯିବ, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ହଟିବ ନାହିଁ ବୋଲି କୁହାଯାଇଛି। ଏପରିକି ଟ୍ରାକ୍ଟର ରାଲି ମଧ୍ୟ ଦିଲ୍ଲୀ ଭିତରକୁ ଧସେଇ ପଶିଛି। ଲାଲକିଲ୍ଲା ଉପରେ କୃଷକମାନେ ନିଜର ପତାକା ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଗମନାଗମନକୁ ବାଧାପ୍ରାପ୍ତ କରାଯାଇଛି। ଦିଲ୍ଲୀ ସୀମାକୁ ସିଲ୍ କରାଯାଇଛି, ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଦୀର୍ଘ ସମୟ ଧରି କୃଷକ ଆନ୍ଦୋଳନ ଏକ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି। ଏପରିକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କୃଷକମାନଙ୍କର ଭାରତରେ ବା ଦିଲ୍ଲୀର ସୀମାରେ, ବିଶେଷ କରି ସିଙ୍ଘୁ ସୀମାରେ ମଧ୍ୟ ଏ ଆନ୍ଦୋଳନ ବେଶ ଝଡ଼ ଆଉ ଚର୍ଚ୍ଚା ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କର ଦମନମୂଳକ ନୀତିକୁ ନେଇ ବିଦେଶରେ ମଧ୍ୟ କିଛିଟା ସମାଲୋଚନା ଦେଖିବା ପାଇଁ ମିଳିଛି। କିଛି ସପକ୍ଷବାଦୀ, କିଛି ବିପକ୍ଷବାଦୀଙ୍କ ଭିତରେ ତୁ ତୁ ମେ ମେ ହୋଇଛି। ତାରି ଭିତରେ ତିନି କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଏ କୃଷି ଆଇନ ମାଧ୍ୟମରେ ଚାଷୀଙ୍କର ମେରୁଦଣ୍ଡ ଦୋହଲିଯିବ ବୋଲି କିଛି ଚାଷୀ ଆଶଙ୍କା ପ୍ରକାଶ କରିଥିଲେ। କିଛି ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ ବ୍ୟବସାୟରେ ପଶିବା ପରେ ଚାଷୀମାନେ ତାଙ୍କର ଉତ୍ପାଦର ମୂଲ୍ୟ ଠିକ୍ ଭାବରେ ପାଇପାରିବେ ନାହିଁ ବୋଲି ଆଶଙ୍କା ପ୍ରକାଶ କରାଯାଇଥିଲା। କେନ୍ଦ୍ର ସରକାର ତାକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ କୃଷକମାନଙ୍କୁ, ସେମାନେ କିନ୍ତୁ ନଛୋଡ଼ ବନ୍ଦା ଥିଲେ। ଏପରିକି ସୁପ୍ରିମକୋର୍ଟ ଏ ଭିତରେ ମଧ୍ୟ ହସ୍ତକ୍ଷେପ କରିଥିଲେ। ଆଉ ଶେଷରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଯେତେବେଳେ ପ୍ରଶମିତ ନ ହେଉଛି, ଉତ୍ତରପ୍ରଦେଶ ପରି ବଡ଼ ରାଜ୍ୟରେ ଯେତେବେଳେ ନିର୍ବାଚନ ହେବା ପାଇଁ ଯାଉଛି, ଉତ୍ତରପ୍ରଦେଶ ଗସ୍ତ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାର ଠିକ୍ ଅବସର ପୂର୍ବରୁ ବା ଏ ଅବସରରେ ତାର ଅବ୍ୟବହିତ ପୂର୍ବରୁ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ବଡ଼ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ବିଜେପି ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା ଆଉ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ଆଜି ହଠାତ୍ ଘୋଷଣା କରୁଛନ୍ତି ଯେ ତିନି କୃଷି ଆଇନ ପ୍ରତ୍ୟାହାର କରାଗଲା। ତ କୃଷକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ସେମାନଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏମିତି ଏକ ବଡ଼ ନିଷ୍ପତ୍ତି ନେଲେ କି?
ନାଇଁ, ଦେଖନ୍ତୁ, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ତିନୋଟି କୃଷି ଆଇନ ପ୍ରତ୍ୟାହାର ସମ୍ବନ୍ଧିତ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି, ସେ ସ୍ପଷ୍ଟ ଭାଷାରେ କହିଛନ୍ତି ଯେ ଦେଶର ହିତ ପାଇଁ ଏ କୃଷି ଆଇନ ଅଣାଯାଉଥିଲା ଏବଂ ବୋଧେ ଆମେ କୌଣସି ନା କୌଣସି ଠାରେ ବିଫଳ ହେଲୁ ଯେ ଆଇନ ସମ୍ବନ୍ଧରେ କୃଷକମାନଙ୍କୁ ବୁଝେଇବା ପାଇଁ ଏବଂ ସେଇଥିପାଇଁ ଏ କୃଷି ଆଇନ ଯେହେତୁ କୃଷକମାନେ ବୁଝୁନାହାନ୍ତି, ଲମ୍ବା ସମୟ ଧରିକିରି ଆନ୍ଦୋଳନ କରୁଛନ୍ତି, କୃଷକମାନେ ଘରକୁ ଫେରି ଯାଆନ୍ତୁ ଏବଂ ଏ ତିନୋଟି କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରୁଛି ଏବଂ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ବିଧିବଦ୍ଧ ହିସାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏ ତିନୋଟି ଆଇନକୁ ପ୍ରତ୍ୟାହାର କରାଯିବ, ଏଭଳି ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ତିନୋଟି କୃଷି ଆଇନ ପ୍ରତ୍ୟାହୃତ ହେଇଯିବ।
ତ ଗୋଟିଏ କଥା କୁହାଯିବ ଯେ ଦୀର୍ଘ ଦିନ ଧରି ଆନ୍ଦୋଳନ ଆଗରେ ସରକାର ମୁଣ୍ଡ ନୁଆଇଲେ କି?
ଦେଖନ୍ତୁ, ଦୁଇଟା କଥା ହଉଛି। ଗୋଟିଏ କଥା ହଉଛି ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିସାରିଛନ୍ତି ଯେ ଗୋଟିଏ କଥା ହଉଛି ଯେ କୃଷି ଆଇନଟା ପ୍ରକୃତରେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ଏ ଦେଶର 70 ଭାଗ କୃଷକ ଯେଉଁମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏ ଆଇନ ଅଣାଯାଇଥିଲା, ଯେଉଁମାନେ ଖୋଲା ବଜାରରେ ତାଙ୍କର ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ବାରମ୍ବାର ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଏମଏସପି ଅଛି, ରହିବ ଏବଂ ଏମଏସପିର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଏ ଆଇନ ଦ୍ୱାରା ଏ ଦେଶର 70 ଭାଗ କୃଷକ ଲାଭାନ୍ୱିତ ହେବେ। କିନ୍ତୁ ଯେଭଳି ଭାବରେ ଗୋଟେ ଅରାଜକତା ତିଆରି କରାଗଲା ଏ କୃଷି ଆଇନକୁ ଏବଂ ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ବୋଧେ ବୁଝାଇବାରେ ଆମେ ବିଫଳ ହେଲୁ କୋଉଠି ନା କୋଉଠି, ସେଇଥିପାଇଁ ଲମ୍ବା ସମୟ ଧରିକି ଯୋଉ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରୁଛି ଏବଂ ସେମାନଙ୍କୁ ଘର ଫେରିଯିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମତାମତ ପାଇଁ। ଆବଶ୍ୟକ ପଡ଼ିଲେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ।